ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରମୟ ହେଉ, ଆମର ପ୍ରଭୁଙ୍କର ନାମରେ ଆଜିର ସନ୍ଧ୍ୟାଟି ବ୍ୟତୀତ ହେଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ରାମାୟଣରେ ଗରୁଡ଼ କହୁଛନ୍ତି କାକଭୂଷଣ୍ଡୀଙ୍କୁ, କୁହ, ପ୍ରଥମ କହଇ ନାଥ ମତି ଧୀର, ବଡ଼ତେ ଦୁର୍ଲଭ କବନ ଶରୀର। ହେ ନାଥ, କୁହ, ଇଏ ଶରୀରରେ କଣ ହଉଛି ଦୁର୍ଲଭ, ଯାହା ପାଇଁ ଆମକୁ ଏ ମନୁଷ୍ୟ ଶରୀର ମିଳିଛି? ଏ ମନୁଷ୍ୟ ଶରୀର କାହିଁକି ମିଳିଛି? ଆଉ ଏ ମନୁଷ୍ୟ ଶରୀର ଅତି ଦୁର୍ଲଭ କଣ? ଉତ୍ତରରେ କହୁଛନ୍ତି କାକଭୂଷଣ୍ଡୀ, ନରତନୁ ସମ ନାହିଁ କଳ୍ପ ନର ଦେହି, ଜୀବ ଚରାଚର ୟାବତ ଏହି, ନରକ ସ୍ୱର୍ଗ ଅପବର୍ଗ ବିନେ ବିଷେନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ଦେନି। ଅର୍ଥାତ୍ ଏ ମଣିଷ ଶରୀର ଭଳି ଆଉ କୌଣସି ଶରୀର ନାହିଁ, କାରଣ ଏ ହେଉଛି ଦୁର୍ଲଭ ମନୁଷ୍ୟ ଶରୀର। ଆଉ ଏ ଶରୀରରେ ସବୁଠାରୁ ବଡ ଦୁର୍ଲଭ ହଉଛି ଈଶ୍ୱରଙ୍କର ମାର୍ଗକୁ ଯିବା ବା ଈଶ୍ୱରଙ୍କ ମାର୍ଗର ଅନୁସରଣ କରିବା ମଧ୍ୟ ଅତି ଦୁର୍ଲଭ। ସେଥିପାଇଁ ଭାଗବତରେ ଲେଖା ହେଇଛି ଦୁଇ ପଦ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସବୁ ଶରୀର ମଧ୍ୟରେ ସାର ହେଉଛି, ଶ୍ରେଷ୍ଠ ହେଉଛି ଦୁର୍ଲଭ ମନୁଷ୍ୟ ଶରୀର। ଆଉ ଏ ଦୁର୍ଲଭ ମନୁଷ୍ୟ ଶରୀର କେତେବେଳେ ମଣିଷ ବୁଝିବ? ଯେତେବେଳେ ମଣିଷଙ୍କୁ କେହି ମାର୍ଗଦର୍ଶକ ମିଳିବେ। ଭଗବାନ ସେଇଥିପାଇଁ ଅର୍ଜୁନକୁ କହୁଛନ୍ତି ବାରମ୍ବାର, ହେ ଅର୍ଜୁନ, ତୁମେ ତତ୍ତ୍ୱଜ୍ଞାନୀଙ୍କ ପାଖକୁ ଯାଅ। ଭଗବାନ ସଦାଶିବ ମଧ୍ୟ ସେଇ କଥା କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ କାହାରି ଅଧୀନ ନ ହେଇଛି ସେ ପର୍ଯ୍ୟନ୍ତ ସେ ବୁଲା ପଶୁଙ୍କ ଭଳି ଖାଲି ଏପଟ ସେପଟ ହଉଥିବ। ଯଦି କାହାର ଅଧୀନ ହେଇଗଲା ତାହେଲେ ସୁନିଶ୍ଚିତ ତାର କିଛି ପଥ ଭ୍ରମଣ କିଛି ଦୂର କମିଯିବ। ଉଦାହରଣ ସ୍ୱରୂପ ଗୋଟିଏ ଛୋଟିଆ ଉପାଖ୍ୟାନ କହୁଛି। ଥରେ ଗୋଟିଏ ମହାବଳ ବାଘ ଗୋମାତା ଅର୍ଥାତ୍ ଗାଈକୁ ଗୋଡେଇଛି। ଗାଈ ଦୌଡ଼ିଛି ଆଗରେ, ପଛରେ ବାଘଟି ଗୋଡଉଛି। ଦୌଡ଼ି ଦୌଡ଼ି ସେ ଜଙ୍ଗଲର ପାଖରେ ଗୋଟିଏ ଛୋଟିଆ ଶୁଖିଲା ପୁଷ୍କରଣୀ ଥିଲା, ଯୋଉଟା କି ପଙ୍କରେ ଭରା ଥିଲା। ଗାଈଟି ସେଇ ପଙ୍କ ଭିତରେ ପଶି କିଛି ଦୂର ଚାଲିଗଲା ଏବଂ ଧୀରେ ଧୀରେ ଦବିବାକୁ ଲାଗିଲା, ଆଉ ଆଗକୁ ଯାଇପାରିଲା ନାହିଁ କି ପଛକୁ ଆସିପାରିଲା ନାହିଁ। ବାଘ ମଧ୍ୟ ସେହିପରି ଦୌଡ଼ି ଦୌଡ଼ି ଯେତେବେଳେ ଗାଈକୁ ଗୋଡେଇ ଗୋଡେଇ ଯାଇଛି ପଛରେ, ସେ ମଧ୍ୟ କିଛି ବାଟ ପଙ୍କରେ ପଶିଗଲା, ଆଗକୁ ଯାଇପାରିଲା ନାହିଁ କି ପଛକୁ ଫେରି ପାରିଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ଆସିଲା, ଦୁହେଁ ସେଇ ପଙ୍କରେ ଫସିଛନ୍ତି। ସେଇ ସମୟରେ ଗାଈଟି କହୁଛି ଯେ ହେ ବାଘ, ତୋର କେହି ରକ୍ଷକ ଅଛନ୍ତି ନା ତୋର କେହି ମାଲିକ ଅଛନ୍ତି କି? ଗାଈ ପଚାରୁଛି, ତୋର କେହି ମାଲିକ ଅଛନ୍ତି କି? ଗାଈ ପଚାରୁଛି। ବାଘ କହୁଛି, ନା, ମୋର କେହି ମାଲିକ ନାହାନ୍ତି, ମୁଁ ତ ହଉଛି ଜଙ୍ଗଲର ରାଜା, ମତେ ଯେ ଦେଖିବ ତ ତାର ଅଧା ରକ୍ତ ଶୁଖିଯିବ, ତେଣୁ ମୋର ମାଲିକ କିଏ ହବ? ଗାଈ କହୁଛି ମୁଁ ବାଘ କହୁଛି ମୁଁ ଜଙ୍ଗଲର ରାଜା, ମୋର ମାଲିକ ବା କିଏ ହେବ? ଗାଈ କହୁଛି, ରେ ବାଘ, ତୋର କେହି ମାଲିକ ନାହିଁ, ସେଥିପାଇଁ ତୁ ଏଇଠି ପ୍ରାଣ ବଳି ଦବୁ, କିନ୍ତୁ ମୋର ଜଣେ ମାଲିକ ଅଛି। ସନ୍ଧ୍ୟା ହେଇଗଲାଣି, ମୁଁ ଯଦି ମୋ ମାଲିକର ଗୁହାଳ ପାଖରେ ନ ପହଞ୍ଚେ ତାହେଲେ ମୋ ମାଲିକ ମତେ ଖୋଜିବ। ମାଲିକ ଖୋଜି ଖୋଜି ଆସି ଏଠାରେ ଦେଖି ମତେ ଉଠେଇବାକୁ ଚେଷ୍ଟା କରିବ, ହେଇପାରେ ଆଜି ନହେଲେ କାଲି ମତେ ଉଠେଇବାକୁ ଚେଷ୍ଟା କରିବ। କିନ୍ତୁ ଯେହେତୁ ତୁ ଅହଙ୍କାରରେ ଭରି ରହିଛୁ, ମୁଁ ଜଙ୍ଗଲର ରାଜା, ମୋ ସମସ୍ତଙ୍କ ଉପରେ ଶ୍ରେଷ୍ଠ, ତେଣୁ ବୁଡିଯିବ ରେ ବାପା, ତୋ ଜୀବନ ସରିଯିବ ଏଇ ପଙ୍କ ଭିତରେ। ତେଣୁ ହେ କଳିଦୋଷ ମାନବ, ଯଦି ଅହଙ୍କାରରେ ଆମେ ଏହିପରି ଉଚ୍ଚା ମୁଣ୍ଡ କରି ଚାଲିବା, ଦିନେ ଏଇ ଉଚ୍ଚା ମୁଣ୍ଡରେ ଠେଙ୍ଗା ପାହାଡ଼ଟି ବାଜିବ। ତେଣୁ ଆମ ଭାଗବତ କହୁଛି, ନମଇ ନୃସିଂହ ଚରଣ ତୁ ନଈ ପଡ, ନମ୍ରତି ଫଳିନ ବୃକ୍ଷା, ଯୋଉ ବୃକ୍ଷ ଫଳିଛି ସେ ନଇଛି। ନମ୍ରତି ଗୁଣିତ ଜନା, ଯୋଉମାନଙ୍କ ଭିତରେ କିଛି ଗୁଣ ଅଛି ସେମାନେ ନଇଁ ପଡନ୍ତି, ନଇଁବା ଶିଖିଛନ୍ତି। ଆଉ ଖାଲି ମାଠିଆ ଆବାଜ କଲା ଭଳି ଯାହା ମୁଣ୍ଡରେ କିଛି ନଥାଏ ସେ ଖାଲି ଆବାଜ କରୁଥାଏ। ତେଣୁ ଆମ ଶାସ୍ତ୍ର, ଆମ ସଂସ୍କୃତି, ଆମ ପୁରାତନର ଆଖ୍ୟା, ଆମ ବଡ ପୁରୁଷ ମାନେ ଯାହା କହି ଯାଇଛନ୍ତି, ନଇଁବା ଶିଖ, ଦବା ଶିଖ। ଯୋଉମାନେ ଦେଇଛନ୍ତି ସେମାନେ ହେଉଛନ୍ତି ଦେବତା, ଯୋଉମାନେ ଅନ୍ୟର ହକକୁ ମାରିଛନ୍ତି ସେଇମାନେ ହିଁ ରାକ୍ଷସ। ଭାଗବତ କେବଳ ଦୁଇଟି କଥା କହେ, ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼ନମ। ପରର ଉପକାର କରିବା ହଉଛି ସ୍ୱର୍ଗ, ଆଉ ପାପ ହଉଛି ପରରକୁ ପୀଡ଼ନ କରିବା ବା କଷ୍ଟ ଦେବା। ଯେତେବେଳେ ଆମେ ଅନ୍ୟକୁ କଷ୍ଟ ଦେବା ପାଇଁ ଚିନ୍ତା କରନ୍ତି, ଅନ୍ୟକୁ ଗାଳି ଦିଅନ୍ତି, ଅନ୍ୟ ପ୍ରତି ହିଂସା ଆଚରଣ କରନ୍ତି, ସେ ସମୟ ଆମ ହୃଦୟ ମଧ୍ୟ ଜଳି ଯାଇଥାଏ ହିଂସାରେ। ତେଣୁ ଦୋହାରେ କହୁଛନ୍ତି, ଯୋ ତୁଏ କାଟେ ବୋଏ ତାହି ବୋଏ ତ ଫୁଲ, ତୋକ ଫୁଲ କୋ ଫୁଲେ ତାକୁ ହେ ତ୍ରିଶୂଲ। ଯିଏ ତୋ ପାଇଁ କଣ୍ଟା ବିଛେଇଛି, ତୁ ତା ପାଇଁ ଟିକେ ଫୁଲ ବିଛେଇ ଦେ। ତାର କଣ୍ଟା ଦିନେ ତୋ ପାଇଁ ଫୁଲ ହେଇଯିବ, ଆଉ ତୋର ଫୁଲ ତା ପାଇଁ ତିନୋଟି ଅବସ୍ଥାରେ ତ୍ରିଶୂଳ ହେଇଯିବ। ଅର୍ଥାତ୍ ତିନି ଅବସ୍ଥାରେ ତାକୁ କଷ୍ଟ ଦବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ତେଣୁ ମହାନ ପୁରୁଷ କହିଲେ, ବ୍ରହ୍ମଜ୍ଞାନୀ କହିଲେ, ସାଧାରଣତଃ ଆମେ ଏଠି ବୁଝନ୍ତି ଶ୍ରୀ ଗୁରୁଦେବଙ୍କ ଶରଣ ଯିବା। ସେଥିପାଇଁ କହୁଛନ୍ତି, ଭବ ସାଗର ତାରଣ କାରଣ ହେ ଅଭିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଆପଣ ଦୟା କରନ୍ତୁ, ମୁଁ ଦୀନ ଜନ ଅର୍ଥାତ୍ ଅତି କିଙ୍କର, ଆପଣଙ୍କର ମୁଁ ଦାସ। ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ସାରା ବେଦ ର ସାରାଂଶ ହଉଛି ଏହା, ଯାହା ଭଗବାନ ଶ୍ରୀକୃଷ୍ଣ ରୂପକ ଗୁରୁ ଆଉ ଅର୍ଜୁନ ରୂପକ ଶିଷ୍ୟ ତତ୍ତ୍ୱ ଜ୍ଞାନର ଗଙ୍ଗା ଶ୍ରୀମଦ୍ ଭାଗବତ ଗୀତା ଝରେଇ ଦେଲେ। ଠିକ ସେହିପରି ଶୁକ ମହାମୁନି ଗୁରୁ ଆଉ ରାଜା ପରୀକ୍ଷିତ ଶିଷ୍ୟ ଭାଗବତର ଗଙ୍ଗା ଝରୁଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏଇ ଶାସ୍ତ୍ର, ଏଇ ପୁରାତନ ମୁଁ ଦିନେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତା ପୁତ୍ର ମନୁକୁ କହିଲା, ଆଉ ମନୁ ତା ପୁତ୍ର ଇକ୍ଷ୍ୱାକୁକୁ କହିଲା, ଆଉ ଇକ୍ଷ୍ୱାକୁ ଦ୍ଵାରା ଏ ସାରା ବିଶ୍ୱରେ ବେଦ ଶାସ୍ତ୍ର ବା ଏ ଜ୍ଞାନର ପ୍ରଚାର ହେଲା। କାଳକ୍ରମେ ତାହା ଲୋପ ପାଇଗଲା। ତେଣୁ ମତେ ବାରମ୍ବାର ଅବତାର ନେଇ ଏଇ ଧର୍ମକୁ ରକ୍ଷା କରିବା ପାଇଁ ଆସିବାକୁ ପଡୁଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଏଇ ଧର୍ମକୁ ସ୍ଥାପନ କରିବା ପାଇଁ ମତେ ଯୁଗେ ଯୁଗେ ଆସିବାକୁ ପଡୁଛି, ନହେଲେ ମୁଁ କାହିଁକି ଆସନ୍ତି? ଆଉ ସତ କଥା ନୁହେଁ କି? ଭଗବାନ ଚାହିଁଥିଲେ ରାବଣକୁ କଣ ହାର୍ଟ ଷ୍ଟ୍ରୋକରେ ମାରି ପାରିନଥାନ୍ତେ? ନା କଂସକୁ ଏଡ୍ସ ରେ ମାରି ପାରିନଥାନ୍ତେ? ମାରି ପାରିଥାନ୍ତେ। ସମର୍ଥ, କର୍ତ୍ତୁମ ସକ୍ଷମ, ଅକର୍ତ୍ତୁମ ସକ୍ଷମ, ସର୍ବଥା କର୍ତ୍ତୁମ ସକ୍ଷମ, ସେ ସକ୍ଷମ। କିନ୍ତୁ ତଥାପି ଲୀଳା କରିବା ପାଇଁ ଲୀଳାଧର ବେଦାନୁଦରତେ ଜଗନ୍ନିବତେ ଭୁବନ ମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲୋକ୍ତଂ ଜାୟତେ ହରଂ କଲୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ ତା ତିନିଟା ତାପକରୁ ଇଏ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଏ ଧର୍ମକୁ ସ୍ଥାପନା କରିବା ପାଇଁ, ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ ତଥା ଏ ମାନବ ସମାଜର କଲ୍ୟାଣ ପାଇଁ ପ୍ରଭୁ ଅବତାର ଧାରଣ କରନ୍ତି। ତେଣୁ ଏଠି ଅର୍ଜୁନ ପଚାରୁଛି ଯେ ଆପଣଙ୍କର ଜନ୍ମ ତ ଏବେ ହେଇଛି, ମୁଁ ଦେଖୁଛି ମୋ ସାମ୍ନାରେ ଠିଆ ହେଇଛନ୍ତି, ଆଉ ଆପଣ କିପରି ସୂର୍ଯ୍ୟଙ୍କୁ କହିଥିଲେ ବୋଲି କହୁଛନ୍ତି? ସୂର୍ଯ୍ୟ ତ ବହୁତ ପୁରାତନ, ଆପଣ ମିଛ କହୁଛନ୍ତି କି? ମିଛ ବି ତ ଆପଣ କୁହନ୍ତି ନାହିଁ, ମୁଁ ଜାଣିଛି ଭଲ ଭାବରେ, ଆପଣଙ୍କ ଦ୍ୱାରା ମିଛ କହିହବ ନାହିଁ। ତେଣୁ ଆପଣ କିପରି କହୁଛନ୍ତି ମୁଁ ସୂର୍ଯ୍ୟଙ୍କୁ ଜ୍ଞାନ ଦେଇଛି ବୋଲି? ଅର୍ଜୁନର ପ୍ରଶ୍ନରେ ଭଗବାନ କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ନାତେହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପଃ। ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ପରନ୍ତପ ମାନେ ଅତ୍ୟନ୍ତ ତପଶୀଳ ବ୍ୟକ୍ତି, ପରନ୍ତପ। ହେ ପରନ୍ତପ ଅର୍ଜୁନ, ହେ ତପଶାଳୀ, ତପସ୍ୟା କରିଛି ବୋଲି ସେ ଆଜି ଅର୍ଜୁନ ଐରିକୁ ଜିତିଛି ବୋଲି ତା ନାଁ ଅର୍ଜୁନ। ସର ଐରିକୁ ନ ଜିତିଲେ ଭଗବାନଙ୍କ ସହିତ ଜ୍ଞାନର ଆଲୋଚନା ସମ୍ଭବ ନୁହଁ, କେବେ ସମ୍ଭବ ନା। ତେଣୁ ଏଠି ପରନ୍ତପ ବୋଲି ସମ୍ବୋଧନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ହେ ପରନ୍ତପ, ବହୁତ ତପସ୍ୟା ତୁମେ କରିଛ, ଅନ୍ତଃକରଣ ତୁମର ଶୁଦ୍ଧ। ତେଣୁ ଶୁଣ, ମୋର ତୁମର ଅନେକ ଜନ୍ମ ଅତିବାହିତ ହେଇଯାଇଛି, ବହୁ ଜନ୍ମ ବ୍ୟତୀତାନି। ହେ ଅର୍ଜୁନ, ତୁମର ଆଉ ମୋର ବହୁତ ଜନ୍ମ ବିତି ଯାଇଛି, ତୁମେ ମନେ ରଖିନାହ, କିନ୍ତୁ ମୁଁ ଜାତି ସ୍ମର ମନେ ରଖିଛି। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରେପି ସନ୍ ପ୍ରକୃତି ସ୍ୱମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ମୁଁ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜର ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟ ହୋଇଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଅବିନାଶୀ, ମୁଁ ଅଜନ୍ମା, ତଥାପି ମୋ ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟ ହେଇଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେଇ ସେଇ ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକଙ୍କ ସମ୍ମୁଖରେ ପ୍ରକଟ ହୋଇଥାଏ। ଆଉ ମୁଁ କେତେବେଳେ ଆସେ ନା, ଯେତେବେଳେ ଧର୍ମର ହାନି ହେଇଯାଏ, ଅଧର୍ମ ହାବି ହେଇଯାଏ ଧର୍ମ ଉପରେ, ସେତେବେଳେ ମୁଁ ପ୍ରକଟ ହୁଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଅର୍ଜୁନ, ମୁଁ ଏଇଥିପାଇଁ, ଏଇ କାରଣ ପାଇଁ ଆସିଥାଏ, ନହେଲେ ମୋର କିଛି କାରଣ ନାହିଁ। କାରଣ ମୁଁ ସବୁ କାରଣର ଉର୍ଦ୍ଧ୍ୱରେ। ମୋର ଅଧୀନ ପ୍ରକୃତି, ମୁଁ ପ୍ରକୃତି ଅଧୀନ ନୁହେଁ। ତଥାପି ମୁଁ ପ୍ରକୃତିଗତରେ ଶରୀର ଧାରଣ କରି ଏ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ନେଇ ଆସେ, ଅବତାର ନେଇ ଆସେ, ଅବତାରୀ ହେଇଯାଏ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଦିବ୍ୟ ଅର୍ଥାତ୍ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମତେ ହିଁ ପାଇଥାଏ। ଯୋଉ ବ୍ୟକ୍ତି ବା ଯୋଉ ଆତ୍ମା ଜାଣିପାରେ ଈଶ୍ୱର ଅବିନାଶୀ, ଅଜନ୍ମା, ଏ ତତ୍ତ୍ୱ ତ ଜାଣେ, ମତେ ଶରୀର ବୋଲି ମାନେ ନାହିଁ, ସେ ତତ୍ତ୍ୱ ତ ଜାଣି ଆଉ ପୁନର୍ଜନ୍ମ ପାଏ ନାହିଁ। କାରଣ ସେ ସବୁ ଜନ୍ମ କର୍ମର ବନ୍ଧନରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ତେଣୁ ହେ ଅର୍ଜୁନ, ମୋର ଜନ୍ମ କର୍ମ ହଉଛି ଦିବ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ତୁମର କୃପା ବର୍ଣ୍ଣନା କରିବା ପାଇଁ ଏ ଗୋଟିଏ ଜୀବା ନୁହଁ, ଅସଂଖ୍ୟ ଜୀବା ମଧ୍ୟ ଅସମର୍ଥ। କାରଣ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ଭୋ ନାଥ ତୋତେ କରିବି ସ୍ତୁତି। ମା ସରସ୍ୱତୀ ବୀଣା ଦ୍ୱାରା ତୁମର ସ୍ତୁତି କରନ୍ତି। ତେଣୁ ତୁମର ଗୁଣଗାନ କରିବା ପାଇଁ ଏ ଗୋଟିଏ ଯିବାକୁ ଅନନ୍ତ ଯିବା ମଧ୍ୟ ଅସମର୍ଥ। ତେଣୁ ହେ ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ହିଁ ଆପଣଙ୍କର କଥା କରନ୍ତି, ଆପଣ ହିଁ ଆପଣଙ୍କର ଗୁଣ ଗାୟନ କରନ୍ତି। କେବଳ ଫରକ ଏତିକି, ଇଏ ଜୀବାତ୍ମା ମାୟା ଦ୍ୱାରା ବୁଝିପାରେ ନାହିଁ, ନିଜର ଅହଙ୍କାରକୁ ଯୋଡ଼ି ଦେଇ କହେ ମୁଁ କରୁଛି। ସେଥିପାଇଁ ତ ଦର୍ପ ଅହଙ୍କାର, ଆଉ ସେଥିପାଇଁ ତ ସେଇ ଦର୍ପ ଅହଙ୍କାର କେତେ ବିରାଟ ବିରାଟ ପୁରୁଷକୁ ନେଇଯାଇଛି, ମାଟିରେ ମିଶେଇ ଦେଇଛି। ଅତି ଦର୍ପେ ହତଲଙ୍କା ଅତିମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗହିତ। ଅତି ଦର୍ପ ଦ୍ୱାରା କେତେ କେତେ ବଳଶାଳୀ ମାନେ ଏ ଭୂପୃଷ୍ଠରୁ ଲୋପ ପାଇଗଲେ। ତଥାପି ଯକ୍ଷ ପଚାରୁଛି, ହେ ଯୁଧିଷ୍ଠିର, କୁହ ଏ ସଂସାର ବଡ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର କହୁଛନ୍ତି, ସବୁଠାରୁ ବଡ ଆଶ୍ଚର୍ଯ୍ୟ, ଲୋକ ଦେଖୁଛି ମୃତ୍ୟୁ ତା ସାମ୍ନାରେ ଝୁଲୁଛି ଏବଂ କାନ୍ଧରେ ବୋହିକି ନେଇ ତାରି ଆତ୍ମୀୟ ମାନଙ୍କୁ ନେଇକି ସଂସାରରେ ପୋଡୁଛି, ପକେଇକି ଆସୁଛି, ତଥାପି ବଞ୍ଚିବା ପାଇଁ ଲୋଭ କରୁଛି। ୟାଠାରୁ ବଡ ଆଶ୍ଚର୍ଯ୍ୟ ଆଉ ଦୁନିଆରେ କିଛି ନାହିଁ। ଆମେ ସଂସାର ଯାଇକି ପଢୁଥିଲା ବେଳେ ଫୋନ ଆସୁଛି, ହଁ ଭାଇ ମୁଁ ସାରିକି ଯାଉଛି ରୁହ। କାରଣ ସିଏ ପୋଡା ହଉଛି, ଇଏ ଶରୀର ଦିନେ ପୋଡା ହବ ଆଜ୍ଞା। କେହି ରହି ନାହିଁ ରହିବେ ନାହିଁ କେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କିଏ ଆଜି ଗଲାଣି, କିଏ କାଲି ଯିବ, କିଏ ଆଉ ଯିବା ପାଇଁ ବ୍ୟବସ୍ଥା ହେଇସାରିଲାଣି। କାରଣ ଶେଷରେ ଯୋଉ ରଥଟି ଆସିବ, ରୁକୁଣା ରଥ, 6 ଖଣ୍ଡି କାଠରେ ଦିନେ ସଜା ହେଇଯିବ ସେ ରଥ। ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ, କେହି କହି ବି ପାରିବେ ନାହିଁ ଯେ ମୋର ମୃତ୍ୟୁ ହବ ନାହିଁ ବୋଲି। ଆଉ ମୃତ୍ୟୁ ଆସିଲା ବେଳେ କେବେ ଏ କହିବ ନାହିଁ ଯେ ତୋର 5 ଘଣ୍ଟା ଆଉ ମୃତ୍ୟୁ ଅଛି, ମୁଁ ଆଗତୁରିଆ ତତେ ଇନଭାଇଟ କାର୍ଡ ଦଉଛି, ତୁ ଯିବୁ। କେବେ କହିବ ନାହିଁ, କେବେ ନୋଟିସ ଦବ ନାହିଁ। ଆସିବ, ଯଦି ଯିବାକୁ ଚାହୁଁଛ ତ ଖୁସି ବାସି ଗଲା ତ ଭଲ କଥା, ନହେଲେ 2 ଚାପୁଡା ପକେଇକି ବି ନେଇକି ଯାଇପାରିବ। ତେଣୁ ଏ ଜୀବ ଯିବା ପୂର୍ବରୁ ଯାଉଛି ବୋଲି ତ ତା ନାଁ ହଉଛି ଯିବା, ଯିବ ଯାଉଛି ସେ ନା ଯିବା ଆସିବା କରୁଛି। ତେଣୁ ଏ ଜୀବ ଯିବା ପୂର୍ବରୁ ଯଦି ସାଧୁ ସଙ୍ଗ ମିଳିଗଲା, ଏ ଜୀବ ଯିବା ପୂର୍ବରୁ ଯଦି ସାଧୁଙ୍କ ଠାରୁ ଜ୍ଞାନ ମିଳିଗଲା, ଆଉ ଏ ଜୀବ ଯିବା ପୂର୍ବରୁ ଯଦି ଈଶ୍ୱରୀୟ ମାର୍ଗରେ ଚାଲିଲା, ତାହେଲେ ଏ ଜୀବ, ଏ ଦୁର୍ଲଭ ଶରୀର ତାର ସେଇଠି ସାର୍ଥକ ହେଇଗଲା। ତେଣୁ ଆଜି ଦେଖନ୍ତୁ, ହରିଣ ଛୁଆଟି ମା ମରିଗଲା, ଭରତଙ୍କ ଆଶ୍ରୟରେ ଆସି ପାଳିତ ହେଲା, ପରେ ଜନ୍ମରେ ବର୍ତ୍ତମାନ ରହୁଗଣ ରାଜା ହେଇଛି। ଆଉ ସେଇ ହରିଣ ପ୍ରେମରେ ଜଡ଼ ଭରତ ଆଜି ହରିଣ ହେଇ ପୁଣି ବ୍ରାହ୍ମଣ ଘରେ ଜନ୍ମ ହେଇ ଜଡ଼ ଭରତ ହେଇଛି। ଦେଖନ୍ତୁ କର୍ମର ଅକାଟ୍ୟ ସିଦ୍ଧାନ୍ତ। ଯାହାକୁ ଉଠେଇକି ପାଳନ କଲେ ସିଏ ରାଜା ହେଇକି କାନ୍ଧରେ ଭରା ହେଇଛି। ଆଜି ଜଡ଼ ଭରତଙ୍କ କାନ୍ଧରେ ଅଛି ପାଲିଙ୍କିରେ। ତେଣୁ କର୍ମ କଲାବେଳେ ସାବଧାନ ରହିବା ଆବଶ୍ୟକ। କର୍ମର ଗତି ବଡ ଗହନ, କେତେବେଳେ କାହାକୁ ବନ୍ଧନରେ ପକେଇବ କିଏ କହିପାରିଲା। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ଯେତେବେଳେ ବୈରାଗ୍ୟର କଥା ପଚାରିଛନ୍ତି ରହୁଗଣ ରାଜା, ସେଇ ସମୟରେ ବ୍ରାହ୍ମଣ ରୂପରେ କହୁଛନ୍ତି ରାଜା ଜଡ଼ ଭରତ ଆଜି ବ୍ରାହ୍ମଣର ପୁତ୍ର ହେଇ ଜନ୍ମ ହେଇଛନ୍ତି, କହୁଛନ୍ତି ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ଏଇ ଯୋଉ ବୈରାଗ୍ୟର ମାର୍ଗ ବାପା ଏତେ ସହଜ ନୁହଁ, ଏତେ ସହଜ ନୁହଁ। 5 ମାଣେ ଜମି ଥିବ, କୋଠା ବାଟି ଥିବ, ଚାକର ଚାକରାଣୀ ଥିବେ, ସେବା କରିବା ପାଇଁ ଲୋକ ଥିବେ, ସେ ସମୟରେ ତ ସମସ୍ତେ ବାବା ହେଇଯିବେ।
କିନ୍ତୁ ନିନ୍ଦା ମିଳୁଥିବ, ଧକ୍କା ଖାଇବାକୁ ପଡୁଥିବ, ଭିକ୍ଷା ଅନ୍ନ ଗ୍ରହଣ କରିବାକୁ ପଡୁଥିବ, ସେ ସମୟରେ ବାବା ହେଲେ ଏ ପଥ ଜାଣିବ କେତେ ମଜା। ସେଥିପାଇଁ ତ ରାଜା ମହାରାଜା ମାନେ ଅହଙ୍କାର ଦୂର କରିବା ପାଇଁ ସବୁ କିଛି ଛାଡି ଦେଇ ସନ୍ନ୍ୟାସୀର ମାର୍ଗ ଧରୁଥିଲେ। ଆଉ ଆଜି ଗୋଟିଏ କଥା, ସବୁଠାରୁ ସହଜିଆ ମାର୍ଗ ହଉଛି ସନ୍ନ୍ୟାସ। ନା, ବୈରାଗ୍ୟର ମାର୍ଗ ଏତେ ସହଜ ନୁହେଁ। ସେଇ କଥା କହୁଛନ୍ତି ବ୍ରାହ୍ମଣ ପୁତ୍ର ଅର୍ଥାତ୍ ଜଡ଼ଭରତ ରୌବଳ ରାଜାକୁ, ହେ ରାଜା, ଏ ପଥ ଅତ୍ୟନ୍ତ ଦୁର୍ଗମ, କାରଣ ଏ ଭବ ଗହନ ଅରଣ୍ୟ, ଏ ଯୋଉ ଭବ ବା ସଂସାର, ଏ ସଂସାର ହଉଛି ଗୋଟା ଅରଣ୍ୟ ଜଙ୍ଗଲ। ଏଠି ବାଘ ଭାଲୁ ରୂପକ ବିରାଟ ବିରାଟ ଜନ୍ତୁ ବୁଲୁଛନ୍ତି ଏ ସଂସାର ଜଙ୍ଗଲରେ। ସିଏ ଜଙ୍ଗଲ କଥା କୁହାଯାଉ ନାହିଁ, ଏ ସଂସାର ରୂପକ ଜଙ୍ଗଲରେ। ସତର ଯତ ମରମତେ ପୃଥକ ଭାବେ କର୍ମ ଚିନ୍ତେ, ସଂସାର ଅରଣ୍ୟେ ଭ୍ରମଇ ସୁଖର ଲେଶ ତାର ନାହିଁ। ଟିକେ ମାତ୍ର ସୁଖ ନାହିଁ, ତଥାପି ସୁଖ ଖୋଜି ଖୋଜି ଦୌଡ଼େ ପଛରେ। ଯେପରି ହରିଣଟିକୁ ଶୋଷ ହେଇଛି, ମୃଗଟିକୁ ଶୋଷ ହେଇଛି, ମରୁବାଲିରେ ଦୌଡୁଛି, ତାକୁ ପାଣିର ଆଭାସ ହଉଛି, କିନ୍ତୁ ଗଲା ବେଳକୁ ପାଣି ନାହିଁ, କାରଣ ସେ ହଉଛି ମରିଚିକା, ପାଣି ନୁହଁ। ଠିକ ସେହିପରି ଏ ସଂସାର ପୁଅ ସୁଖ ଦେଲା, ଝିଅ ସୁଖ ଦେଲା, ନାତି ସୁଖ ଦେଲା, ଘର ସୁଖ ଦେଲା, ଆଜ୍ଞା କେହି ସୁଖ ଦଉନାହାନ୍ତି। ଏ ହଉଛି ମରିଚିକା, କେବଳ ମାୟାର ଆଭାସ। କେତେ ସମୟ ସୁଖ ଲାଗିବ? ସୁଖର ନିଦ୍ରା କେତେ ସମୟ କେହି ଜାଣିନାହାନ୍ତି। ଯେମନ୍ତେ ବଣିଜାର ମାନେ ଅର୍ଥ ଅର୍ଜନ ଲୋଭ ମନେ, ଯେମିତି ବଣିଜାର ଅର୍ଥାତ୍ ବେପାରୀ ମାନେ ଅର୍ଥ ରୋଜଗାର କରିବା ପାଇଁ ଲୋଭାସକ୍ତ ହେଇ ତାପରେ କେତେ ଲାଭ ହବ, ତାପରେ କେତେ ଲାଭ ହବ ଯାଆନ୍ତି। ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର, ଏଥି ନିବେଶେ ମୂଢ଼ ମନ ନାନା ଯାତନାର ଯେ ସ୍ଥାନ। ଏଇଠାରେ ମୂଢ଼ ମନ, ଅଜ୍ଞାନ ମନ ବନ୍ଧା ହେଇଯାଏ, ବହୁତ କଷ୍ଟ ପାଏ। ଯେପରି ମାଙ୍କଡଟି କଣ କରେ, ଆମ୍ବୁଲ ଖାଇବ ବୋଲିକି ହାତ ପୁରେଇ ଦେଇ ମାଠିଆରେ ପୁରେଇ ଦେଇକି ହାତ ମୁଠା କରିଦେଇଛି, ଆଉ ମାଠିଆ କହୁଛି ମାଠିଆ ଛାଡୁନାହିଁ। ଆରେ ଭାଇ, ହାତ ଖୋଲା କଲେ ସିନା ବାହାରିବ। ଠିକ ସେହିପରି ଆମେ ସଂସାରକୁ ମାଡି ବସିକି କହୁଛନ୍ତି ସଂସାର ଆମର, ସଂସାର ଆମକୁ ଛାଡୁନାହିଁ। ଭୁଲ କଥା, ଆମେ ସଂସାର ଛାଡୁନାହାନ୍ତି। ଯେବନେ ଷଡ଼ ଇନ୍ଦ୍ରି ଚୋର ନାନା ଭୋଗରେ ତତ୍ପର। ଏଇ ଯୋଉ ଇନ୍ଦ୍ରିୟ, ଏଇ ଯୋଉ ସଂସାର ରୂପକ ଜଙ୍ଗଲରେ ଅରଣ୍ୟରେ 6ଟା ଚୋର ଅଛନ୍ତି, 5ଟା ଇନ୍ଦ୍ରିୟ ଆଉ ମନ, ଏମାନେ ହଉଛନ୍ତି ବିରାଟ ବିରାଟ ଚୋର। କଣ କରନ୍ତି ନା ସବୁବେଳେ ଭୋଗରେ ତତ୍ପର ଥାଆନ୍ତି। ପାଟିଟା କିପରି ଟେଷ୍ଟ ଖୋଜିବ, ଆଖିଟା କିପରି ଭଲ ଦୃଶ୍ୟ ଦେଖିବ, କାନଟା କିପରି ଭଲ ସୁନ୍ଦରିଆ କଥା ଶୁଣିବ, ଠିକ ସେହିପରି ମନ କେବଳ ସୁଖ ଖୋଜିବ। ଏସବୁ ବିରାଟ ବିରାଟ ଚୋର। ଏ ଚୋର 6 ଜଣ ଚୋର କଣ କରନ୍ତି? ଦେଖ ସଂସାରେ କୁନାୟକ ବୁଦ୍ଧି ସାରଥି ଅବିବେକ। ଆଉ ସାରଥି ରୂପକ ବୁଦ୍ଧି ଏଠି ବିବେକହୀନ, ବିବେକ ନାହିଁ। ତେଣୁ ସାରଥି କଣ କରୁଛି ନା, ଯେତେ ମନ କହିଲା ଏଇ ଚାଲ ଏପଟେ, ସାରଥି ସେଇଆଡେ ଟାଣିକି ନେଇ ପଳେଇଲା, କିନ୍ତୁ ବୁଦ୍ଧି ଲଗେଇଲା ନାହିଁ। ତେଣୁ ଆଗକୁ ଯାଇ ଏ ଶରୀର ରୂପକ ରଥ ଖାଲରେ ପଡିଲା। ଆଉ ଏହା ଭିତରେ ବସିଥିବା ଜୀବାତ୍ମା ନାନା ଯୋନି ଖାଲି ଭ୍ରମଣ କଲା। ଶୃଗାଳ ତୁଲ୍ୟ ଦାରା ପୁତ୍ର ସେବନେ ଅଛନ୍ତି ନିରତ। ଶୃଗାଳ ଶିଆଳ ମାନେ କିଏ ନା ପୁଅ ଝିଅ ନାତି ନାତୁଣୀ ଏସବୁ ଶିଆଳ।
ଏ ସଂସାର ରୂପକ ବନରେ ଏମାନେ ହଉଛନ୍ତି ଶିଆଳ, ଖାଲି ରୁଣି ଝୁଣିକି ଖାଇବା ପାଇଁ ଜନ୍ମ ହେଇଛି ତାଙ୍କର। ଯେ ଯାହା ମତେ ଆକର୍ଷନ୍ତି ମେଷକୁ ଯେନେ ବୃକପନ୍ତି। ଯେପରି ହେଟା ବାଘ ମେଣ୍ଢାକୁ ଧରିକି ନେଇକି ଯାଏ, ସେହିପରି ଇଏ ଜୀବାତ୍ମାକୁ ପୁଅ ଝିଅ ନାତି ନାତୁଣୀ ରୂପକ ହେଟା ବାଘ ସବୁ ଘେରିକି ରହିଛନ୍ତି ନାହାନ୍ତି। ସେବନେ ଲତା ତୃଣ ଗୋଳ୍ମ ଗହ୍ୱର ପ୍ରାୟ କାମ୍ୟ କର୍ମ, ଦୁର୍ଜନ ମଶକାଦି ତେଣେ ପୀଡ଼ନ୍ତି କଠୋର ଦଂଶନେ। ବଡ ବଡ ମଶା ଡାଁସ ଦୁର୍ଜନ ବ୍ୟକ୍ତି ମାନେ ସବୁବେଳେ ଖାଲି ରକ୍ତ ଶୋଷିବାରେ ଲାଗିଯାଆନ୍ତି। ଗନ୍ଧର୍ବ ପୁର ପ୍ରାୟ ଦେହେ ମଣେ ସତ୍ୟ ସତ୍ୟ ପ୍ରାୟ। ତାକୁ ଲାଗେ ଏ ଶରୀର ହଉଛି ଗନ୍ଧର୍ବ ଶରୀର। ଅଇନା ଦେଖିଲେ ସମସ୍ତଙ୍କୁ ସୁନ୍ଦରିଆ ଲାଗେ ନିଜ ମୁହଁ। କାହିଁକି ନା ତା ନାଁ ହଉଛି ଦର୍ପଣ। ସେ ଅହଙ୍କାର ଆଣେ ଦର୍ପଣ। ଅର୍ଥାତ ଅଇନା ଦେଖିଲେ କେହି କହିବେ ନା ଯେ ମୁଁ ଏତେ ଅସୁନ୍ଦରିଆ, ମୁଁ ବହୁତ ସୁନ୍ଦର, ନିଜକୁ ନିଜ ବହୁତ ସୁନ୍ଦର ଲାଗେ। ଠିକ ସେହିପରି ଶରୀରଟା ଗନ୍ଧର୍ବ ଭଳି ଲାଗିଲା, ସୁନ୍ଦର ଲାଗିଲା, କିନ୍ତୁ ମିଥ୍ୟା। ନିବାସ ପଶୁ ଯେ ଦ୍ରବୀଣ ତହିଁରେ ହୋଇ ହୃଷ୍ଟ ମନ, କରଇ ତହିଁ ଆତ୍ମା ବୁଦ୍ଧି ଏମନ୍ତ ବନେ ସେ ଦୁର୍ବୁଦ୍ଧି। ବାତ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗେ। ଯେପରି ବାତରେ ବା ପବନ ବହିଲା, ଝଡ଼ ବତାସ ହେଲା, ବାଲି କଣା ଉଡ଼ିକି ଆଖିରେ ଲାଗିଲେ କଣ ଆଖିକି କଷ୍ଟ ହୁଏ, ସେହିପରି ଦୁର୍ବୁଦ୍ଧି ଦ୍ୱାରା ଏ ଶରୀରକୁ କଷ୍ଟ ହେଉଛି। ବିବିଧ ଘୋର ସ୍ୱନ ଲାଗି କର୍ଣ୍ଣ ହୁଅଇ ଦୁଃଖ ଭାଗି। ବିଭିନ୍ନ ପ୍ରକାର କର୍କଶ ସ୍ୱର ଶୁଣି କାନ ମଧ୍ୟ କଷ୍ଟ ଭୋଗ କଲା। ଉଲ୍ଲକ ଆଦି ଘୋର ବାଣୀ ଆତ୍ମା ଦୁଃଖିତ ତାହା ଶୁଣି, କ୍ଷୁଧା ପୀଡ଼ିତ କେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ, କେବେ ବା ମୃଗ ତୃଷ୍ଣା ଦେଖି ଧାମଇ ଜଳ ପ୍ରାୟ ଲଖି। ୟା ପୂର୍ବରୁ କହୁଥିଲି ମୃଗ ତୃଷ୍ଣା, ହରିଣକୁ ଶୋଷ ଲାଗିଛି, ମୃଗକୁ ଶୋଷ ଲାଗିଛି, ଦୌଡ଼ିକି ଯାଇଛି ମରୁଭୂମିରେ ପାଣି ପିଇବା ଲାଗି। ଠିକ ସେଇଭଳି ଇଏ ସୁଖ ସୁଖ ପଛରେ ଦୌଡ଼ି ଦୌଡ଼ି ଇଏ ମୃଗ ତୃଷ୍ଣା ଭଳି ଏ ମନୁଷ୍ୟର ଜୀବନ ଶେଷରେ ସରିଯାଉଛି। ନିରାଶ ହୋଇଣ ତହିଁରେ ଧାମଇ ଶୁଷ୍କ ନଦୀ ତୀରେ, ଅନ୍ୟାନ୍ୟ ଭାବକୁ ସେ ବହି ନିର୍ଦ୍ଧନ ପ୍ରାଣୀ କି ମାଗଇ। ଦାରାତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ାଇ ମହାମାୟା ମୋହେ, ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶରଇ। ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ, କଣ୍ଟକ ପାଷାଣ ଦୁର୍ଗମେ ନିରତେ ଭ୍ରମେ ପଥ ଶ୍ରମେ। ଏହିପରି ଭାବରେ ନିରତେ ସର୍ବଦା ପଥଶ୍ରମ ହେଲା, ଖାଲି ବୁଲି ଚାଲିଲା, ବୁଲି ଚାଲିଲା, ବୁଲି ଚାଲିଲା। ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ, କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ। କୁଟୁମ୍ବ ପାଇଁ, ନିଜର ପରିବାର ପାଇଁ ବହୁତ ପାପ କରେ। କାହାକୁ ଶତ୍ରୁ ମାନେ ତ କାହାକୁ ମିତ୍ର ମାନେ, କାହା ପାଇଁ ମାନେ କୁଟୁମ୍ବ ପାଇଁ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେବେ ବା ମରଇ, ଅନ୍ଧ ଯେସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ଯେପରି ଅନ୍ଧକୂପରେ ବା ଯୋଉଠି ବାଟ ନାହିଁ ଅନ୍ଧାରିଆ, ସେ କୂପରେ ବା କୂଅରେ ଯେପରି ଅନ୍ଧଟିଏ ପଡିଗଲା, ସେହିପରି ଏ ଜୀବାତ୍ମା ଅନ୍ଧକୂପରେ ପଡିଯାଇଛି। ଅନ୍ଧେନ କୂପେନ ପ୍ରବିଶନ୍ତି, ଅନ୍ଧକୂପରେ ପ୍ରବେଶ କରିଛି। ସେ ଭାବ ବନେ କଦାଚିତ ପରପୁଞ୍ଜସିତେ ହୋଇ ରତ, ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ। ପୁଣି ଋତୁରେ ବିଭିନ୍ନ ପ୍ରକାର ଋତୁରେ ସେ କଷ୍ଟ ପାଏ। ଶୀତରେ ଶୀତ କଷ୍ଟ, ଖରାରେ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ କଷ୍ଟ, ଏହିପରି ଭାବରେ କଷ୍ଟ ପାଏ। ଧନ ବିହୁନେ ଗୃହ ନାହିଁ, ଶଯ୍ୟାସନ ବା କାହିଁ, ଲୋଡ଼ଇ ପୁଣି ପରଧନ, ତେଣେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧବା, ଦୁଃଖେ ଅର୍ଜିତ ଯେତେ ଧନ, କେହି ବା ହରାଇ ବିପନ୍ନ। ଦୁଃଖ କଷ୍ଟ ସହି ଯୋଉ ଧନ ଅର୍ଜନ କଲା, ସେ ମଧ୍ୟ ଗଲାବେଳେ ଦୁଃଖ ଦେଇକି ଗଲା। ତାହାକୁ ତେଜି ଅନ୍ୟ ଯାନ୍ତି, ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ, ପଣ୍ଡିତେ କରନ୍ତି କଳହ। ସେ ସର୍ବ ଶ୍ରୀକୃଷ୍ଣେ ଅର୍ପ, ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ, ତା ଗତି ପାଇବେ ସେ କାହିଁ। ସବୁ କିଛି ମୋର ମୋର, ଏ ଦୁଃଖରେ ଯୋଉମାନେ ପୀଡ଼ିତ ଅଛନ୍ତି, ସେ ଏ ସୁଖ କୋଉଠି ପାଇବେ, ଯିଏ ସବୁ କିଛି ଈଶ୍ୱରକୁ ଅର୍ପଣ କରିଛି। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜ ଲତା କେହି, ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ ସଙ୍ଗେ ବିହରେ କିଛି କାଳ, ତାଙ୍କ ଆଚାର କୁଳଶୀଳ। ଦେଖି ନ ମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। ହଂସ ରୂପକ ସାଧୁ ସନ୍ଥ ମିଳିଲେ, କିନ୍ତୁ ସେ ମର୍କଟ ଭଳି ମାଙ୍କଡ ଭଳି ତାଙ୍କୁ ମଧ୍ୟ ଅବଜ୍ଞା କରିକି ଚାଲିଗଲା। କାହିଁକି ନା ସଙ୍ଗ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ, ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବରେ। ତହିଁ ଅତି କଷ୍ଟର ନର ବାହୁଡ଼ି ଭ୍ରମଇ ପାମର। କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି କ୍ଷଣକେ ପାଶ ରହି ପୁଣି, ମାୟା ଚରିତରେ ସଂସାର ନିସ୍ତାର ନୁହେଁ ମୂଢ଼ ନର। ହେ ରହୁଗଣ ଏ ସଂସାର ଦୁର୍ଗମ ପଥ ଯେହାର। ହେ ରହୁଗଣ ରାଜା, ଏ ସଂସାର ପଥ ବଡ ଦୁର୍ଗମ, ବହୁତ କଷ୍ଟ। ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ। ଯେ ଆତ୍ମାକୁ ସୁଜିତ କଲା, ଜିତି ପାରିଲା, ଆଉ ହରି କଥାରେ ମନ ଦେଲା। ଜ୍ଞାନ ଖଡ଼ଗ ଧରି କର ନିଶ୍ଚିତ ତୁ ହୁଅ ପାର। ଜ୍ଞାନର ଖଡ଼ଗ, ଜ୍ଞାନର ତରବାରୀ ଧରି ତୁ ଅଜ୍ଞାନତାକୁ କାଟି ଦେଇ ଇଏ ସଂସାରରୁ ପାର ହେଇଯା। ତାପରେ ରହୁଗଣ ପଚାରୁଛି, ସାଧୁ ମାନବ ଜନ୍ମ ସାର, ସଂସାରେ କିବା ଜନ୍ମ ଆର, ଯେ ଜନ୍ମେ ହୃଷିକେଶ ଗୁଣ ବଦନେ କରି ଉଚ୍ଚାରଣ, ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଯିଏ ସାଧୁଙ୍କର ସଙ୍ଗ ହେଲା, ରହୁଗଣ ରାଜା କହୁଛନ୍ତି, ହେ ମହାତ୍ମା, ଆପଣ କୁହନ୍ତୁ, ଯିଏ ସାଧୁଙ୍କର ସାଙ୍ଗ ହେଲା, ଯିଏ ସାଧୁଙ୍କ ସାଙ୍ଗରେ ସର୍ବଦା ରହି ତାଙ୍କ ସହିତ ବିଚରଣ କଲା, ତାଙ୍କଠାରୁ ଜ୍ଞାନ ଆହରଣ କଲା, ଈଶ୍ୱରଙ୍କ କଥା ଶୁଣିଲା, କଣ ହବ ତାଙ୍କ କଥା? ଗୋସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲା ରେଣୁ। ଯେହେତୁ ତୁମର ପାଦର ରେଣୁ ମୋ ଦେହରେ ଲାଗିଛି, ରହୁଗଣ ରାଜା କହୁଛନ୍ତି ବ୍ରାହ୍ମଣ ପୁତ୍ରକୁ, ଯିଏ ପୂର୍ବ ଜନ୍ମରେ ଜଡ଼ ଭରତ ଥିଲେ, ତାଙ୍କୁ କହୁଛନ୍ତି ଯେ ଆପଣଙ୍କର ପାଦ ରେଣୁ ମୋ ଉପରେ ବାଜିଛି, ମୋର ଅସୁବିଧା କଣ ଅଛି? ସର୍ବଦୁରିତ କ୍ଷୟ ଗଲା, ମୋ ମନ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଗୋସ୍ୱାମୀ ସମାଗମେ ତୋର। ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ତୋରି ପ୍ରସାଦରେ ଏଇ ଯୋଉ ଅବିବେକ ଯୋଉ ଗୁଣ ଥିଲା, ବିବେକହୀନ ଗୁଣ ଥିଲା, ତାହା ଧୀରେ ଧୀରେ ତୁମ ପ୍ରସାଦରୁ ମୋର ଭିତରେ ବିବେକର ପ୍ରବେଶ ହେଇଛି, ଜ୍ଞାନ ଚକ୍ଷୁ ଖୋଲିଛି। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁ ରୂପ ଧର, ତୁ ନାଥ ଯୁବା ରୂପ ଧର, ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି, ଏ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ, ପ୍ରଜାଙ୍କ ସୁକୁଶଳ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ। ହେ ବିପ୍ର, ହେ ବ୍ରାହ୍ମଣ, ଆପଣ ଯୋଉ ଅବଧୂତ ବେଶରେ ଘୁରି ବୁଲୁଛନ୍ତି ଜନକଲ୍ୟାଣ କରିବା ପାଇଁ, ଏହିପରି ଜନକଲ୍ୟାଣ ହେଉ, ପ୍ରାଣୀମାନେ ଉଦ୍ଧାର ହେଇଯାଆନ୍ତୁ ଆପଣଙ୍କର ଦର୍ଶନ ଆଉ ସଙ୍ଗ ଲାଭ କରି। ସେ ଶୁକମୁନି କହୁଛନ୍ତି, ଏମନ୍ତେ ରହୁଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି ପରମ କରୁଣାକୁ ବହି ରହୁଗଣକୁ ତତ୍ତ୍ୱ କହି ହରସ ହୋଇ ରହୁଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁଗଣ ପରମ ତତ୍ତ୍ୱକୁ ପାଇଣ। ଆତ୍ମା ବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ ତକ୍ଷଣେ ଛାଡ଼େ ସକଳ। ଶୁଣ ପରୀକ୍ଷ ମହିପାଳ। ହେ ପରୀକ୍ଷ, ଶୁକ ମହାମୁନି କହୁଛନ୍ତି, ହେ ପରୀକ୍ଷ, ଏହିପରି ବ୍ରାହ୍ମଣ ଠାରୁ ଜ୍ଞାନ ପାଇ ରହୁଗଣ ରାଜା ର ହୃଦୟ ନିର୍ମଳ ହେଇଗଲା, ତାର ପାପ କଳ୍ମଷ ଦୂର ହେଇଗଲା ଏବଂ ପରମ ତତ୍ତ୍ୱକୁ ସେ ପାଇଗଲା। ଭକତି ପଥ ଆଶ୍ରୟ ଜନ ଏଡ଼େ ପ୍ରଭାବ ହେ ରାଜନ। ହେ ରାଜନ, ଯେଉଁମାନେ ଭକ୍ତିର ପଥରେ ଅଛନ୍ତି ତାଙ୍କର ପ୍ରଭାବ ଏମିତି। ରାଜା ପରୀକ୍ଷିତ କହୁଛନ୍ତି, ପୁଣି ପଚାରୁଛନ୍ତି, ଯେତେ ପ୍ରକାରେ ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମାର, ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସାରେ ଯେ ପ୍ରାଣୀ ହେତୁରେ ନ ଧରେ ତାଙ୍କର କି ଗତି ଅପର। ଏ ଯେ ଦୂର ଗମ୍ୟ ମୋର, ତାହାର ସଂଗଠନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋର ଫେଡ଼ିବା ସନ୍ଦେହ। ସେ ବିପ୍ର ରହୁଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ, ସକଳ ପାପୁ ସେ ତରନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। କହଇ ବିପ୍ର ଜଗନ୍ନାଥ। ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରମ କାମ ଧାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଦ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରରାମ କାମ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଦ ନାମ ବ୍ରହ୍ମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ବୋଲ ରାମ ମେରେ ରାମ ମେରେ ରାମ, ବୋଲ ରାମ ବୋଲ ରାମ ବୋଲ ରାମ ମେରେ ରାମ, ବୋଲ ରାମ ମେରେ ରାମ ମେରେ ରାମ ମେରେ ରାମ, ବୋଲ ରାମ। ଜୟ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ, ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ, ଜୟ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ, ଜୟ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଳଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।